ଆଜି ମୁଇଁ କାରଣ ହେଇଛେ ଆମର ଦେଶର ପତାକାକେ ଉପର ନେବାର ଥି। ଆଉ ରାଷ୍ଟ୍ର ସଙ୍ଗୀତ ଗାନ ହେଲା, ମୁଁ ରାଷ୍ଟ୍ର ସଙ୍ଗୀତ ଗାଇଲି। ତାପରେ ମୁଇଁ ସବୁଆଡ଼େ ଦେଖିଲି ସମସ୍ତେ ଇଣ୍ଡିଆ, ଜୟ ହିନ୍ଦ, ଜୟ ଭାରତ ଏଇଟା ଗାନ କଲେ। ତ ଏଇଟା ମୋ ଲାଗି ଗୋଟେ ବହୁତ ଖୁସି ଥିଲା, ସେଟା ମୁଇଁ କହି ନାଇଁ ପାରବାର୍। ବଟ୍ ମୁଇଁ ବହୁତ ଖୁସି ହେଲି କି ଯାହା ହଉ ମୁଇଁ ଆଜି ପହଲା ଦେଶ ଲାଗି କିଛି କରିପାରିଲି। ଏମିତି ବହୁତ ଥର ହେଇଛି, ବଟ୍ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ନେଇକି ଦେଶର ପତାକା ଲହରାବାରଟା ଗୋଟେ ଅଲଗା ଅନୁଭୂତି ଥିଲା।
ଯେ ଯେନ୍ ଗୋଲ୍ଡ ମେଡାଲଟା ଆପଣ ସାଙ୍ଗେ ଧରିକିରି ସବୁବେଳେ ରହୁଛନ୍ କି ମାନେ ରଖିଦେଇଛନ୍ କି କେନ୍ତା? କାରଣ ଗୋଟେ ପ୍ଲେୟର ଲାଗି ମାନେ ସେତ୍କି କି ଲାଗି ବରଷ ବରଷ ତପସ୍ୟା କରବାର୍ କି ପଡ଼୍ସି।
ମୁଇଁ ସବୁବେଳେ ଧରିକି ବୁଲୁଛେଁ ତାକେ ଆଉ ମୋ ପାଖେ ରଖୁଛେଁ। ଇହାଦେ ବି ମୋର୍ ପାଖେ ଅଛେ ଅଲମ୍ପିକ୍ ମେଡ଼ାଲଟା। ଆଉ ମୁଇଁ ଯେତେବେଳେ ଦେଖ୍ସି ସେତେବେଳେ ମୋତେ ନୂଆ ଅନୁଭୂତି ହେସି କି ମୁଇଁ କିଛି କରିପାରିଲି ଆମର୍ ଦେଶ, ଆମ ରାଜ୍ୟ, ଆମ ଗାଁ ଲାଗି, ଆର୍ ନିଜର୍ ପାଇଁ ବି କିଛି କରିପାରିଲି। ତ ଏଥିର୍ଲାଗି ମୁଇଁ ସବୁବେଳେ ଖୁସି ହେସି, ଯେତେବେଳେ ଦେଖ୍ସି ସବୁବେଳେ ନୂଆ ନୂଆ ଅନୁଭୂତି ହେସି।
ମୋର ନେକ୍ସଟ ପ୍ରଶ୍ନ ଆପଣଙ୍କୁ ଯେ ଇ ଯେନ୍ ଗଲେ, ଯେତେବେଳେ ଆପଣ ଜାଣିଲେ କି ମୋତେ ଟୋକିଓ ଯିବାର ଅଛି, ଖେଲବାର ଅଛି, ତ କେନ୍ତେ କରି ମେଣ୍ଟାଲି ମାନେ ଗୋଟେ ପ୍ରିପେୟାରନେସ୍ ବହୁତ ଜରୁରୀ ଥିସି। ଆପଣ ଯାହା ପରିଶ୍ରମ କରିଥିବେ ମାନେ କୋର୍ଟରେ ସେଟା ତ ଗୋଟେ କଥା, କିନ୍ତୁ ମେଣ୍ଟାଲି ବି ପ୍ରିପେୟାର ହେବାରଟା ଷ୍ଟ୍ରଙ୍ଗ ହିସାବରେ ବହୁତ ଜରୁରୀ, ଆଉ that two Covid period ଭିତରେ। ତ ସେଟା କେନ୍ତା ଷ୍ଟ୍ରେସ୍ ଥିଲା କି ନାଇଁ ଥାଇ, କେନ୍ତା ହିସାବରେ ନିଜକେ ପ୍ରିପେୟାର କରୁଥିଲେ?
ନିଶ୍ଚୟ ଷ୍ଟ୍ରେସ୍ ତ ଥିଲା। କାଁ ହେଲା ଯେ କି 2019 ମସିହାରେ ମୁଇଁ ବହୁତ ଭଲ୍, ମୋର୍ ସେ 2019 ବହୁତ ଭଲ୍ ଯାଇଥିଲା ମୋର୍ ଲାଗି। ଆଉ ମୁଇଁ 12ଟା ଗୋଲ୍ଡ ମେଡ଼ାଲ ଆଉ ତାମାନେ ଅଲମ୍ପିକରେ ନମ୍ବର 1ରେ ସେ କ୍ୱାଲିଫାଏ କରିଥିଲି। ବଟ୍ ଯେତେବେଳେ କୋଭିଡ଼ ହେଇଗଲା, ସେ ସମୟରେ ମୁଇଁ ମାସେ ଟିକେ ଡିପ୍ରେସ୍ ହେଇଗଲି କି ଏଟା ଏତେ ସମୟ ମିଳିଥିଲା ମୋତେ କରବାରଟା, ଆର୍ ମୁଇଁ ଭଲ୍ ଚାଲୁଥିଲି, ଆଉ ସଡ଼ନଲି ମୋତେ ଏଇଟା ହେଇଗଲା, କୋଭିଡ଼ ହେଇଗଲା। ମାନେ ମୋତେ ନାଇଁ, ମାନେ କୋଭିଡ଼ର ସମୟ ପଳେଇ ଆସିଲା, ତ ମୁଇଁ ଟିକେ ହେଲି। ବଟ୍ ଫାଇନାଲି ପୁଣି ଡିସାଇଡ଼୍ କଲି କି ନାଇଁ, ଆଉ ବର୍ଷେ ତ ଅଛି, ଏଇଟା ମୋତେ ଗୋଟେ ବଢ଼ିଆ ଅପରଚୁନିଟି ମିଳିଲା। ଏଇଟା ହିଁ ମୋତେ ଭଗବାନ ଟାଇମ୍ ଦେଇଛନ୍ କି ମୁଇଁ ମୋର ଯେନ୍ ଟିକେ ତ୍ରୁଟି ଥିଲା ତାକୁ ଆଉ ଟିକେ ଭଲ ଭାବରେ ପ୍ରିପେୟାର କରମି ଆଉ ଭଲ ଭାବରେ ରିପ୍ରେଜେଣ୍ଟ କରମି ନିଜକେ ପାରାଅଲିମ୍ପିକରେ। ଆଉ ସେଇଟା ହିଁ ହେଲା। ଆଉ କୋଭିଡ଼ କି ବି ମୁଇଁ ଖାତିର ନାଇଁ କରି ଆଗକେ ବଢ଼ି ଚାଲିଲି। ଆଉ ଓଡ଼ିଶା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସମସ୍ତେ ମିଳିତ ଭାବରେ ମୋତେ ସପୋର୍ଟ କଲେ, ଆଉ ତା ଯଦ୍ୱାରା କି ମୁଇଁ ମୋର ଭଲ ଭାବେ ପ୍ରାକ୍ଟିସ୍ ବି କରିପାରିଲି କୋଭିଡ଼ ଟାଇମ୍ରେ। ଆଉ ଆଜି ଆପଣଙ୍କ ପାଖରେ ରିଜଲ୍ଟ ଅଛି କି ମୁଇଁ ଆଜି ଦେଶ ପାଇଁ ଗୋଲ୍ଡ ନେଇକି ଆସିପାରିଛି।
ଯେ ଆସିଲା ଉଥରୁ ଆପଣ ମାନେ କହିପାରମା ଯେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ଭେଟବାର ସୁଯୋଗ ପାଇଲେ ବେଲେ କେନେ ନା କେନେ ସେ ସବୁ ପ୍ଲେୟାର ମାନଙ୍କର ଲାଗି, ଭାରତର ସବୁ ଜେନେରେସନର ଲାଗି ଗୋଟେ ଇନ୍ସପିରେସନ୍। ତାଙ୍କୁ ଦେଖିକିରି ଏକା ଲୋକ ସେ ଡେଡିକେସନ୍ ଆଇସି ଖେଲବାର ଲାଗି। ତ ତାଙ୍କୁ ଯେନ୍ ଭେଟିଥିଲେ ସେ କେନ୍ତା ଥିଲା, ତାଙ୍କର ସାଙ୍ଗେ କାଣା କହିଥିଲେ ଆପଣଙ୍କୁ?
ଆପଣ ଯେନ୍ତା କହିଲେ ସମସ୍ତଙ୍କ ଇନ୍ସପିରେସନ୍ ସିଏ, ତ ମୁଁ ବି ଇନ୍ସପିରେସନ୍ ସିଏ ଥିଲେ। ଆଉ ମୁଇଁ ଯେତେବେଳେ ଇଚ୍ଛା କରିଥିଲି 2019 ମସିହାରେ, ମୁଁ କହିଥିଲି କି ମୁଇଁ ଯେତେବେଳେ ଭେଟମି ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ନେଇକି ହିଁ ତାଙ୍କୁ ଭେଟମି। ଆଉ ସେଇଟା ହେଲା। ସେଇଟା ସେ ଜାଣିଥିଲେ କି ଏଇଟା ପ୍ରମୋଦ କହିଥିଲା। ଆଉ ସେ ଯେତେବେଳେ ଶୁଣିଲେ, ସେ କହିଲେ, ସାଙ୍ଗେ ସାଙ୍ଗେ କହିଲେ ଆସ ଭେଟ ପଡ଼ମା। ଆଉ ଯେତେବେଳେ ସେ କହିଲେ, ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କ ନିଏ ପହଞ୍ଚିଗଲି। ଆଉ ଆମେ ଦୀର୍ଘ 3 ଘଣ୍ଟା ଧରି ଆମେ ଡିସ୍କସନ୍ ହେଲୁ। ସେ ମୋତେ ଏକ୍ସପିରିଏନ୍ସ ବତେଇଲେ କି କେନ୍ତା ଖେଲ ଥାଏ, ଖେଲରେ କେନ୍ତା ଖେଲବ ଆଉ ଜୀବନ ପନ୍ଥୀ କେନ୍ତା ସନ୍ତୁଳନ କରିକି ରଖବ। ତ ସେଇ ହିସାବରେ କହିଥିଲେ। ଆଉ ସେ ଯେଉଁ ଉପଦେଶ ଦେଇଥିଲେ, ମୋତେ ଆଡ଼ଭାଇସ୍ ଦେଇଥିଲେ, ସେଇଟା ମୋ ଜୀବନରେ ବହୁତ କାମ ଦେବା ଆଗାମୀ ଦିନରେ। ଆଉ ତାଙ୍କ ଭଳିଆ ମୁଇଁ ବି ସମସ୍ତଙ୍କ ଇନ୍ସପିରେସନ୍ ହେବାର ଚାହୁଁଛେ।
ଆପଣ କେନା କେନେ ପଶ୍ଚିମ ଓଡ଼ିଶାର ସେ ପ୍ଲେୟର ଯେନ୍ମାନେ ଆପଣଙ୍କୁ ଏଛେନକା ଦେଖିକିରି ସେମାନଙ୍କର ଭିତରେ ବି ଗୋଟେ ଆଶା ଆସୁଥିବା ଯେ ନାଇଁ, ଇନେ ସେ ବହୁତ କିଛି ସୁବିଧା ନାଇଁ ମିଲୁଥିଲେ ବି ଆମକୁ ସଂଘର୍ଷ କରୁଥିଲେ ବି କିନ୍ତୁ ଗୋଲ୍ଡ ଆଣିପାରମୁ, ଯେନ୍ତା ଆପଣ ଆଣିଲେ। କିନ୍ତୁ ଯେତେବେଳେ ଆରମ୍ଭ କରିଥିଲେ ଆପଣ ବରଗଡ଼ ବାଗିର ଗୋଟେ ଜାଗାରୁ, ପସିବଲ୍ ବାଗିର ଲାଗୁଥିଲା? କେନ୍ତା କରି ଆପଣ ଚିନ୍ତା କରିଥିଲେ?
ମୋର ଏତେ ସ୍ୱପ୍ନ, ପହଲା ସପନ ଥିଲା ଖେଲବାରଟା, ଯେନ୍ଟାକି ଖେଲିଲି ମୁଇଁ। ଆଉ ଏତେ ସପନ ନାଇଁ ଭାବିଥାଇ କି ମୁଇଁ ଅଲମ୍ପିକ୍ ଯିମି, ଗୋଲ୍ଡ ମେଡ଼ାଲ ଯିମି। ଯେତେବେଳେ ମୁଇଁ 2005ରେ ଆଜ୍ ଏ ପାରା ବ୍ୟାଡମିଣ୍ଟନ ପ୍ଲେୟାର ବନଲି, ପ୍ରଫେସନାଲି ପାରା ବ୍ୟାଡମିଣ୍ଟନ ପ୍ଲେୟାର ବନଲି, ସେ ଟାଇମ୍ରେ ମୋର ଲକ୍ଷ୍ୟ ଥିଲା କି ମୁଇଁ ନ୍ୟାସନାଲ୍ ରିପ୍ରେଜେଣ୍ଟ କରମି। ନ୍ୟାସନାଲ୍ ଯେତେବେଳେ ରିପ୍ରେଜେଣ୍ଟ, ତାପରେ ଇଣ୍ଟରନ୍ୟାସନାଲ୍ ରିପ୍ରେଜେଣ୍ଟ କରମି, ତାପରେ ୱାର୍ଲଡ ଚାମ୍ପିୟନ ବନମି, ତାପରେ ଏସିଆନ୍ ଗେମ୍ ମେଡାଲିଷ୍ଟ ବନମି, ତାପରେ ଅଲମ୍ପିକ୍। ତ ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୋର ସପନ ଥିଲା, ସେଇଟା ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଚିନ୍ତା କରିକି ବଢ଼ିଲି। ଆଉ ଏଥିରେ ବହୁତ ସପୋର୍ଟ ଦେଲେ ଆମର ଗାଁ ଲୋକେ, ଯେନ୍ ଆପଣ କହୁଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ ମୋର ଗାଁ ଅତାବିରା, ଛୋଟ ଗାଁଟା, ଏଥିରେ ମୋତେ ବହୁତ ସପୋର୍ଟ କଲେ ସେମାନେ। ଆଜ୍ ଏ ଫିଜିକାଲି ବି କଲେ, ଫାଇନାନ୍ସିଆଲି ବି କଲେ, ଆଉ ମେଣ୍ଟାଲି ବି ସେମାନେ ମୋତେ ମୋରାଲ ଅପ୍ କରିଥିଲେ। ତ ଯଦ୍ୱାରା କି ମୁଁ ମୋ ଟ୍ରେନିଂ କରିପାରିଲି। ଆଉ ସୁବିଧା ଏତେ ନାଇଁ ଥାଇ ହେତେବେଳେ, ଗେମ୍ର ପ୍ରଚଳିତ କାଇଁ ଏତେ ନାଇଁ ବଢ଼ିଥାଇ ବ୍ୟାଡମିଣ୍ଟନର।
ବଟ୍ ଇଚ୍ଛା ଥିଲେ ସବୁ କରିପାରସନ୍ ବୋଲିକି ସେଇଟା ଗୋଟେ ଅଛି। ତ ସେଇଟା ଥିଲା ମୋର ଇଚ୍ଛା ଥିଲା। ଧୀରେ ଧୀରେ ମୁଇଁ ବହୁତ ଘାତ ପ୍ରତିଘାତ ହେଲା ଥିଲେ ବି ମଧ୍ୟ ମୁଇଁ ଆଗକେ ବଢ଼ି ଚାଲିଲି ଆଉ ବେଖାତିର କଲି ଆଉ ସାଙ୍ଗ, ଲେକିନ୍ ସମସ୍ତଙ୍କର ସପୋର୍ଟ ବଢ଼ିଆ ମିଳିଲା। ଆଉ ମୋ କୋଚ୍ ବି ମଧ୍ୟ ବହୁତ ଭଲ ଥିଲେ, ଯିଏକି ମୋତେ ଦିଗଦର୍ଶକ ଭଲ ଭାବରେ କଲେ। ଆଉ ତାପରେ ତ ସବୁ ଓଡ଼ିଶା ରାଜ୍ୟ ଆଉ ସେଣ୍ଟ୍ରାଲ ରାଜ୍ୟ ସମସ୍ତେ ସପୋର୍ଟ କରି ବସିଲେ। ହଁ, ଗୋଟିଏ କଥା କି ଯେତେବେଳେ ମୁଇଁ ଆରମ୍ଭ କରିଥିଲି, ସେଇ ଟାଇମ୍ରେ କିଛି ସପୋର୍ଟ ନାଇଁ ଥିଲା। ଆଉ ତାପରେ ଯେତେବେଳେ ମୋର ଗେମ୍ର ପ୍ରୋଗ୍ରେସ୍ ହେଲା, ମୁଇଁ ଆଗକେ ଷ୍ଟେପ୍ ବାଇ ଷ୍ଟେପ୍ ଉନ୍ନତି କଲି। ତାପରେ ଓଡ଼ିଶା ସରକାର ମଧ୍ୟ ଆଗେଇ ଆସିଲେ ଆଉ କେନ୍ଦ୍ର ସରକାର ମଧ୍ୟ ଆଗେଇ ଆସିଲେ, ସପୋର୍ଟ କଲେ। ଏବେର ଯେଉଁ ସିଚୁଏସନ୍ ଅଛି, ଓଡ଼ିଶା ସାରା ବିଶ୍ୱରେ ସ୍ପୋର୍ଟସ୍ ହବ୍ ହିସାବରେ ବିଖ୍ୟାତ। ଆଉ ବହୁତ ଗୁଡ଼ାଏ ପ୍ରୋସେସ୍ ଚାଲିଛି ତାଙ୍କ ସରକାରଙ୍କର କି କେମିତି କ'ଣ କରାଯିବ। ଆଉ ମୋତେ ଆଶା କି ଆଗାମୀ ଦିନରେ ପୁରା ଯାହା ବି ଛୋଟିଆ ମୋଟିଆ ଟିକେ ତ୍ରୁଟି ରହୁଛି ଆମର ପ୍ୟାରା ବ୍ୟାଡମିଣ୍ଟନ ପ୍ୟାରା ଆଥଲେଟ୍ଙ୍କ ବିଷୟରେ, ସେଇଟା ସବୁ ପୂରଣ ହେବ। ଆଉ ମୁଁ ଯେଉଁଦିନ ଆସିଲି, ସେଇଦିନ ମଧ୍ୟ ଓଡ଼ିଶା ସରକାର ଘୋଷଣା କରିଥିଲେ କି ଯାହା ଯେତେ ପ୍ୟାରା ଆଥଲେଟ୍ ଅଛନ୍ତି, ତାଙ୍କୁ ତାଙ୍କ ହିସାବରେ sports job, sports requirement job ଦିଆଯିବ। ତ ମୋ ହିସାବରେ ଏଇ ଯେଉଁ ତ୍ରୁଟି ଗୁଡ଼ା ଥିଲା, ସେଇଟା ଧୀରେ ଧୀରେ ସୁଧୁରି ଯାଉଛି। ଆଉ ଆଗାମୀ ଦିନରେ ସେ ମଧ୍ୟ ବହୁତ ଭଲ ଭାବରେ ଆମ ପ୍ୟାରା ଆଥଲେଟ୍ ଗୁଡ଼ା ଆଗରେ ଆସିପାରିବେ।
ଗୋଟେ ପ୍ଲେୟାରର ସପନ ଥିସି ଯେ ଫାଷ୍ଟ ଆପଣ ଯେନ୍ ବି କମ୍ପିଟିସନ୍କେ ଯିବେ, ଯେନ୍ ବି ଟୁର୍ଣ୍ଣାମେଣ୍ଟକେ ଯିବେ, ଗୋଲ୍ଡ ଜିତବାର୍ ଲାଗି। ଆପଣଙ୍କର ଲାଗି ବି ବହୁତ ସଫଳତା ଆସି ସାରିଲାନ। ଶେଷକେ ଆପଣ ଅଲିମ୍ପିକ ବାଗିର ଗୋଟେ ଯାଇକିରି ଜାଗାକେ ସେନୁ ବି ଗୋଲ୍ଡ ଧରିକିରି ଆସିଲେନ ବେଲେ ଇନୁ ଆଗକେ କାଣା?
ମଣିଷର ନେଚର ଏ କି ଯେତେ ତାକେ ମିଲ୍ସି, ସେତେ ସେ ସନ୍ତୁଷ୍ଟ ହୁଏନି। ଆଉ ମୋର ସ୍ୱପ୍ନ ଥିଲା ଅଲିମ୍ପିକ୍ ଗୋଲ୍ଡ ନେବାଟା, ମୁଇଁ ଯେନ୍ଟାକି ନେଇ ସାରିଲି। ବଟ୍ ଏବେ ଆପଣ ଯେମିତି ପଚାରୁଛନ୍ତି ଆଗାମୀ, ଫେର୍ ମୋର ଗୋଟେ ଲକ୍ଷ୍ୟ ଅଛି କି ମୁଁ ଏଇ ଯେଉଁ 2022ର ଏସିଆନ୍ ଗେମ୍ ଅଛି, ସେଥିରେ ମଧ୍ୟ ଗୋଲ୍ଡ ଆଣିକି ଦେଶର ସୁନାମ ସାରା ବିଶ୍ୱରେ ରହିବ। ଆଉ 2024 ଫେର୍ ଅଲିମ୍ପିକ୍ ଅଛି, ଯେଟାକି ଜହଜ ବୟସ ବର୍ଷ ନାଇନ, ହାର୍ଡ଼ଲି 2 ବର୍ଷ ହାର୍ଡ଼ଲି ଧରନ୍ତୁ, ତ 2ରୁ 3 ବର୍ଷ ଅଛି। ସେଥିରେ ବି ମଧ୍ୟ ମୋର ଚେଷ୍ଟା ଅଛି କି ମୁଇଁ ଦେଶର ନାଁ ସାରା ବିଶ୍ୱରେ ରଖିବି।
ଯେନ୍ମାନେ ଆପଣଙ୍କର ବାଗିର ପ୍ୟାରା ଆଥଲେଟ୍, ସେମାନଙ୍କର ଲାଗି କେନେ ନା କେନେ ଆପଣ ଗୋଟେ ଇହାଦେ ଇନ୍ସପିରେସନ୍। ଆପଣଙ୍କର ଲାଗି ଯେନ୍ତା ସଚିନ ଜଣେ ଇନ୍ସପିରେସନ୍, କାରଣ କରିକି ଦେଖେଇଛନ୍ ସେତ୍କି, ସେଥିର୍ଲାଗି ମେହନତ କରିଛନ୍। ତ ସେମାନଙ୍କୁ କାଣା କହିବାର୍ କେ ଚାହିଁବେ? କେତେ ସୁଯୋଗ ରହିଛି, କେତେ ବଦଲିଲାନ ସବୁ କିଛି, ଆଉ କାଣା କହିବାର୍ କେ ଚାହିଁବେ?
ଦେଖନ୍ତୁ, ସୁଯୋଗ କେବେ ବସିଥିଲେ ମିଳେନି। ତ ମୁଁ ଗୋଟେ କଥା କହିବି କି ଆପଣ ଚେଷ୍ଟା କରି ଚାଲନ୍ତୁ। ଆଉ ଯେତେବେଳେ ଆପଣ ଚେଷ୍ଟା କରିବେ, ଆପଣ ଦୁନିଆକୁ ଦେଖେଇବେ କି ମୁଁ ଗୋଟେ ଖେଳାଳି, ତାପରେ ଲୋକମାନେ ଅଟୋମେଟିକଲି ଆପଣଙ୍କୁ ସପୋର୍ଟ କରିବେ ଆଉ ସୁଯୋଗ ମିଳିବ, ଆଗକୁ ବଢ଼ିବେ। ସେ ଭଳିଆ ଯେମିତି ମୁଁ କରୁଥିଲି, ମୋତେ ବି ଏମିତି ହେଇଥିଲା। ଆଉ ଡେଫିନେଟଲି ଏଇ ଦିଗରେ ଆପଣ ଆଗକୁ ଯିବେ। ଆଉ ମୋର ଗୋଟେ ଲୋକ କହିବାର ଅଛି କି ଆପଣ ନିଜ ଲକ୍ଷ୍ୟ ଉପରେ ଚାଲନ୍ତୁ, ଦିନେ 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 ସକ୍ସେସ୍ ହେବେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ପ୍ରମୋଦ, ଯେ ଏତ୍କି ଭିତରେ ଆପଣ ଯେତିକିରି ଆସିଲେନ, ସବୁଆଡ଼େ ଯାଉଛନ୍, ଆପଣଙ୍କୁ ବହୁତଟି ଜାଗାରେ ଫେଲିସିଟେଟ୍ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଇଛି, ବହୁତ ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କର ସବୁ କିଛି ଚାଲିଛି, କିନ୍ତୁ ଯେତେବେଳେ ନିଜର ଜନମ ମାଟିକେ ଯିବେ ଆପଣ, ଆଗକେ ବରଗଡ଼ ଯାଉଛନ୍, ତ କେନ୍ତା ଲାଗୁଛେ? ଆଉ ଯେତେବେଳେ ଜିତି ସାରିଲେ, ଆପଣଙ୍କୁ ପହେଲା କଲ୍ କାହାର ଆସିଥିଲା ଘରୁ କି କେନ୍ ସାଙ୍ଗସାଥିଙ୍କର ଭିତରୁ ଆପଣଙ୍କର କିଏ ପହେଲା କାହାର ସାଙ୍ଗେ କଥା ଲାଗିଥିଲେ ଆଉ କାଣା କହିଥିଲେ?
ମୁଇଁ ଆଜି ଯାଉଛେ ଆମର ଗାଁକେ ଆଉ କାଲି ମୁଇଁ ପହଞ୍ଚିମି ଅତାବିରାରେ, ବରଗଡ଼ ଜିଲ୍ଲା ଅତାବିରାରେ ପହଞ୍ଚିମି। ଆଉ ସମସ୍ତେ ବହୁତ ଖୁସି ଅଛନ୍ ଆଉ ସମସ୍ତେ ମୋ ଭବ୍ୟ ସ୍ୱାଗତ ପାଇଁ ସେମାନେ ଜୁଗି ରହିଛନ୍। ମୋତେ ବାରମ୍ବାର କଲ୍ ଆସୁଛି କି ଟାଇମ୍ କ'ଣ ଅଛି, କେତେବେଳେ ପହଞ୍ଚିବ କାଣା, ପୁରା ସେମାନେ ପୁରା ଏକ୍ସାଇଟେଡ଼ ଅଛନ୍। ଆଉ ମୁଇଁ ବି ଏକ୍ସାଇଟେଡ଼ ମୋର ଗାଁକେ ଯିବାର୍ ଲାଗି। ଆଉ ଯେତେବେଳେ ମୁଇଁ ଗୋଲ୍ଡ ମେଡ଼ାଲ ଜିତିଲି, ସେତେବେଳେ ପହଲା ଆମର୍ ଦେଶର ପିଏମ୍, ମୁଖ୍ୟ ପିଏମ୍ଙ୍କ କଲ୍ ଆସିଥିଲା। ଆଉ ସେ ମୋତେ କହିଥିଲେ କି ଆପଣ ଦେଶ ପାଇଁ ସୁନାମ ଆଣିଛନ୍ତି ଆଉ ଏମିତି ଆଉ ଆଣନ୍ତୁ, ଆମେ welcome କରିବା ପାଇଁ ଅପେକ୍ଷା କରିଛୁ ଆପଣଙ୍କୁ। ତ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଏଇଟା ଥିଲା, ଲେସନ୍ ଥିଲା କି ଦେଶର ପ୍ରଧାନମନ୍ତ୍ରୀ ଆପଣଙ୍କୁ କଲ୍ କଲା ଆଉ ଗୁଡ୍ ୱିଶେସ୍ ଦେଲେ ଆଗାମୀ ଦିନ ପାଇଁ। ଆଉ କହିଲେ କି ସେଇଟା ତ କହିଲେ, ତାପରେ ଆଉ ଗୋଟେ କଥା କହିଥିଲେ କି ଆପଣଙ୍କର ଯେଉଁ ମା ବାପା ଯେଉଁ ପରିଶ୍ରମ କରିଥିଲେ, ଆପଣଙ୍କ ସ୍ୱପ୍ନ ଦେଇଥିଲେ, ସେଇଟା ଆପଣ ସାକାର କରିପାରିଛନ୍ତି। ମୁଁ ଆଗାମୀ ଦିନ ପାଇଁ ଆଉ ଏଇ ଶବ୍ଦ ଶୁଣିବା ପାଇଁ ଆଉ ଚେଷ୍ଟା କରିବି ଅଲିମ୍ପିକରେ ଆଉ ଗୋଲ୍ଡ ଆଣିବାକୁ।
ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲେ, ସେ ବି ଆପଣଙ୍କୁ ବେଷ୍ଟ ୱିଶେସ୍ ଦେଇଥିଲେ ଯେତେବେଳେ ଆପଣ ଯାଇଥିଲେ। ତାପରେ ଯେତେବେଳେ ଜିତିଲେ ବି ତାଙ୍କର ସାଙ୍ଗେ କଥା ଲାଗିଲେ, ଇନା ଆସିଲା ପରେ ବି ଭେଟିଲେ, ସେ କାଣା କହିଲେ ଆପଣଙ୍କୁ?
ସେ ମଧ୍ୟ ବହୁତ ୱିଶେସ୍ ଦେଲେ। ଯେତେବେଳେ ପିଏମ୍ଙ୍କ ସରିଲା, ତାଙ୍କ ସହ ସାଙ୍ଗେ ସାଙ୍ଗେ ତାଙ୍କର କଲ୍ ଆସିଥିଲା। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କଲ୍ ଆସିଥିଲା। ଆଉ ସେ ମଧ୍ୟ ବହୁତ ଖୁସି ଥିଲେ। କହିଲେ କି ଏଇଟା ବହୁତ ବର୍ଷ ପରେ ଆମ ଓଡ଼ିଶା ଗୋଲ୍ଡ ଆଣିଛି, ଆଉ ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିବୁ ଆଉ ଗୁଡ୍ ୱିଶେସ୍ ବି ଆପଣଙ୍କୁ ଦେବୁ। ଆପଣ ଯଥାଶୀଘ୍ର ଆସନ୍ତୁ, ଆମେ ଆପଣଙ୍କ ପାଇଁ ଅପେକ୍ଷା କରିଛୁ। ତ ଏଇଟା ଗୋଟେ ତାଙ୍କର ଥିଲା ଗୋଟେ ବହୁତ ସୁନ୍ଦର ବାଣୀ, ଆଉ ଯେଉଁଟାକି ମୋତେ ସେ ଫୋନ୍ ଆକାରରେ କହିଥିଲେ।
ପ୍ରମୋଦ, ଆପଣ ଆମର ସୁନା ପୁଅ ଆର୍ ଆମର ଶୁଭେଚ୍ଛା ଆପଣଙ୍କର ସାଙ୍ଗେ ଯେ ଏନ୍ତା ଆଗକେ ଆଉ ସୁନା ଆନୁନ୍ ଆର୍ ଆମର ରାଜ୍ୟ ଲାଗି, ଆମର ଦେଶ ଲାଗି ନା କରୁନ୍। ଆମର ଅଞ୍ଚଳର ଲୋକମାନଙ୍କର ଲାଗି କାଣା କହିବାର୍କେ ଚାହିଁବେ?
ଆମର ଅଞ୍ଚଳ ଗୋଟେ ସ୍ୱର୍ଣ୍ଣଭୂମି ଏ, ଆଉ ବହୁତ ଗୁଡ଼ାଏ ଆଥଲେଟ୍ ବାହାରିଛନ୍। ମୁଇଁ ନୁହେଁ, ଆମର ହକିରେ ମଧ୍ୟ ଅଛନ୍ ବହୁତ ଗୁଡ଼ାଏ ପ୍ଲେୟାର, ଆଉ ଚେସ୍ରେ ବି ଅଛନ୍, ଦୌଡ଼ରେ ବି ଅଛନ୍, ସବୁଆଡ଼େ ଅଛନ୍। ତ ଆମର ଗୋଟେ ସ୍ପୋର୍ଟି ଅଞ୍ଚଳ ହେ, ଆଉ ସେଟାକେ ଆମେ ବଞ୍ଚେଇକି ରଖ୍ମା। ଆଗାମୀ ଦିନରେ ଆଉ ଦେଶ ପାଇଁ ବହୁତ ଆମେ ଯୁଦ୍ଧ ଲଢ଼ମା ଏଜ୍ ଏ ସ୍ପୋର୍ଟସରେ, ଆଉ ବହୁତ ଗୁଡ଼ାଏ ସୁନାମ ଆଣିମା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ। ବହୁତ ଲୋକଙ୍କର ମନ ଭିତରେ ଗୋଟେ ଭାବନା ଥିବା ଯେ ବଡ଼ ସହରନେ ରହିଲେ ଯଦି କିଛି ପ୍ରତିଭା ଅଛି ଜଣଙ୍କର ଭିତରେ ବେଲେ ସେ ସବୁ ସୁବିଧା ସୁଯୋଗ ଭିତରେ ବଢ଼ଲେ ସେ ପ୍ରତିଭାକେ ଆଗକେ ନେବାର୍ ଲାଗି ବାଟ ଫିଟିଥିସି। କିନ୍ତୁ ଯଦି ପ୍ରମୋଦଙ୍କର କଥା ଆମେ ଦେଖମା, ବରଗଡ଼ ଅତାବିରାନେ ତାଙ୍କର ଘର, ଆର୍ ଯେ ହୁଏତ ଯେତେବେଲେ ସେ ବ୍ୟାଡମିଣ୍ଟନ ଖେଲବାର୍ ଲାଗି ଚିନ୍ତା କରିଥିବେ, ନିହାତି ଭାବେ ତାଙ୍କୁ କିଛି ସଂଘର୍ଷ କରବାର୍କେ ପଡ଼ିଛେ, ଆର୍ ସେ ସଂଘର୍ଷ ଏକା କେନେ ନା କେନେ ତାଙ୍କୁ ଏତ୍କି ବାଟ ନେଇକିରି ଆଗକେ ଆସିଛେ। ବରଗଡ଼ ବାଗିର ଗୋଟେ ଜାଗାନୁ ବାହାରିକିରି ଟୋକିଓ ଅଲିମ୍ପିକକେ ଯାଇକିରି ସେନେ ସେ ଗୋଲ୍ଡ ମେଡାଲ ଜିତିକରି ଆମର ଦେଶର ଲାଗି ନାଁ କରିଛନ୍। ଗୋଟେ ଖେଳାଳି ଲାଗି, ଗୋଟେ ପ୍ଲେୟର ଲାଗି ଇନୁ ଭଲ କଥାର କାଣା ହେଇପାରେ ଯେ ଆପଣଙ୍କର ସାମ୍ନାରେ ଆପଣଙ୍କର ଦେଶର ଜାତୀୟ ପତାକା ଉପରକେ ଉଠୁଥିବା, ତ୍ରିରଙ୍ଗା ଲହରଉଥିବା। ଆର୍ ସେନ୍ତା ହିଁ କିଛି ଦେଖିକିରି ପ୍ରମୋଦ ଆସିଛନ୍। ଇହାଦେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ ଯେ ଆହୁରି ଦେଶର ଲାଗି ଖେଲବାର୍ ଲାଗି ଆର୍ ନାଁ ଆନବାର୍ ଲାଗି। ସେନ୍ତା ଥି ଯଦି ଯେନ୍ ପ୍ଲେୟର ମାନେ ଏନ୍ତା ସପନ ଦେଖୁଛନ୍, ଛୋଟ ଛୋଟ ଜାଗାନୁ ବି ଆପଣ ରହିଥାଉନ୍, କିନ୍ତୁ ଯଦି ମନ ଭିତରେ ଇଚ୍ଛା ଶକ୍ତି ଅଛେ ବୋଇଲେ ଆପଣ ନିହାତି କିଛି କରିପାରିବେ। ଆର୍ ପ୍ରମୋଦ ସେ ସବୁ ଲୋକମାନଙ୍କର ଲାଗି ଜଣେ ଉଦାହରଣ। ଆପଣମାନେ କାଣା କହିବାର୍କେ ଚାହୁଁଛନ୍ ପ୍ରମୋଦଙ୍କର ଲାଗି, ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରିବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।